ଏ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, କାରଣ ଆମ ତୃତୀୟ ବର୍ଷ ମୀନକର୍ତ୍ତନ ଦେହେରୀ ନୌକା ପ୍ରତିଯୋଗିତା କରାଯାଉଛି। ଆମର ଏଇଟା 2 ତାରିଖ ହେବା ଷ୍ଟାର୍ଟ। 2 ତାରିଖ ସନ୍ଧ୍ୟା 3ଟାରୁ ଚାଲୁ ହେବା। ବିଭିନ୍ନ ଜିଲ୍ଲାରୁ ଆଇଛନ୍ ପାର୍ଟିସିପେଣ୍ଟ ଆଉ 90 ପାର୍ଟିସିପେଣ୍ଟ ଏଠି ଜଏନ୍ କରିଛନ୍। 90 ପାର୍ଟିସିପେଣ୍ଟରେ 40ଟା ଡଙ୍ଗା, 45ଟା ଡଙ୍ଗା ଇଏ ହେବା। ଯେହେତୁ ଆମର ପାଖେ ଡଙ୍ଗା କମ୍ ଅଛି, ଆମେ ସେଟା ତିନିଟା ହିଟ୍ କରମୁ। ତିନିଟା ହିଟ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଫାଇନାଲିଷ୍ଟ ବାହାର କରିକରୁ ଫାଇନାଲ କରାଯିବା। ଆଉ ଯେ ଏଥିରେ କ୍ୟାଶ ପ୍ରାଇଜ ରଖାଯାଇଛି। ଆମର କ୍ୟାଶ ପ୍ରାଇଜ ପ୍ରଥମ ପୁରସ୍କାର 11,000, ତା ସାଙ୍ଗରେ trophy plus certificate। Second prize 7,100 ଟଙ୍କା, ଟ୍ରଫି ସାଙ୍ଗେ ସାର୍ଟିଫିକେଟ। ଥାର୍ଡ ପ୍ରାଇଜ 5,100 ଟଙ୍କା, ଟ୍ରଫି ସାଙ୍ଗେ ସାର୍ଟିଫିକେଟ। ଚତୁର୍ଥ ପ୍ରାଇଜ 3,100 ଟଙ୍କା, ଟ୍ରଫି ସାଙ୍ଗେ ସାର୍ଟିଫିକେଟ ରଖାଯାଇଛି।
ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କେନ୍ କେନ୍ ଜିଲ୍ଲାରୁ ଆସୁଛନ୍ତି ପ୍ରତିଯୋଗିତା?
ଆମର ଏଠି ଆସୁଛନ୍ତି, ସୋନପୁର ଜିଲ୍ଲାରୁ ବେଶୀ ପାର୍ଟିସିପେଣ୍ଟ ହଉଛନ୍ତି, ବରଗଡ଼ ଜିଲ୍ଲା ହଉଛନ୍ତି, ଅନୁଗୁଳରୁ କିଛି ପାର୍ଟିସିପେଣ୍ଟ, ନଦୀ ଅଞ୍ଚଳରେ ଯେନ୍ ଯେନ୍ ଏରିଆରେ ଚାଲିଛି ସେ ଜିଲ୍ଲାରୁ ଆସୁଛନ୍ତି ଆଉ ବହୁତ ସବୁରୁ ଆସୁଛନ୍ତି, ବଲାଙ୍ଗୀରରୁ।
ଦୂରତା ବିଶିଷ୍ଟ ମ୍ୟାଚ୍ ହେବ?
ଆମେ 1200 ମିଟର, 1100ରୁ 1200 ମିଟର ହେବ ପ୍ରୋଗ୍ରାମ କରାଯାଇଛି। ଅଯୋଧ୍ୟା ସରୋବରରେ ନୌକା ଚାଳନା ସରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଗୋଟେ ଡ୍ରାମା ହେବା ଆଉ ଗୋଟେ କଲଚରାଲ ପ୍ରୋଗ୍ରାମ ହେବା।